ୟୁଟ୍ୟୁବକୁ ଆସିବାର କାରଣ ବି ହେଉଛି
ଇଏ ବ୍ଲାକ୍ ଟମାଟୋ। ଆମେ ଯାଉଛୁ ସାର୍ଙ୍କର ଆଉ ଗୋଟେ ନର୍ସରି ଯୋଉ ଅଛି। ତ ଇଏ ଜାଗା ଟୋଟାଲି 4 ଏକରର।
ତ ଆମର କ'ଣ କ'ଣ ଆସିଛି? ମସରୁମ୍ ଆଉ ପନିର।
ବର୍ତ୍ତମାନ ମୋର ବି ସବୁ କାମ ସରିଲାଣି, ଖାଲି ଆଉ ଗୋଟେ କାମ ଅଛି, ସାରି ଦେଇକି ଆମେମାନେ ବର୍ତ୍ତମାନ ବାହାରିଯିବୁ। ତ କୁଆଡ଼େ ଯିବୁ ଆପଣ ଆଗକୁ ଦେଖିଲେ ଜାଣିପାରିବେ।
ଖାଲି ବାହାରୁଛୁ ତ ସମସ୍ତେ ଖାଲି ବାହାରୁଛୁ, ସେମାନେ ବାହାରିକି ତାଙ୍କର ପଳେଇଛନ୍ତି, ବୁଡ଼ ଫୋଡ଼ ଦଉଛନ୍ତି।
ହଁ, ମା ଆଉ ମୋ ମମି ଫୋନ୍ କରିକି ପହଞ୍ଚିଲେ, କହିଲେ କି ବର୍ତ୍ତମାନ ସେମାନେ ଭଲ ଫୋନ୍ କରି କହିଲେ ଯେ ସେମାନେ ବର୍ତ୍ତମାନ ଭଲରେ ଭଲରେ ପହଞ୍ଚିଗଲେଣି ଆଉ ବର୍ତ୍ତମାନ ଗଙ୍ଗା ନଦୀରେ ବୁଡ଼ ପକେଇକି ସେମାନେ ବାହାରୁଛନ୍ତି।
ଫୋନ୍ କରି ପହଞ୍ଚିଲେ ନା? ସେମାନେ ଗତକାଲିରୁ ପହଞ୍ଚି ଯାଇଛନ୍ତି। ଗତକାଲି ଯାଇକି ଟିକେ ରେଷ୍ଟ ଫେଷ୍ଟ ନେଇଛନ୍ତି ନା କ'ଣ କରିଥିବେ, କାଲି ଗତକାଲି କଥା ହେଇଗଲାନି। ଆଉ ଏବେ ଯୋଉ ଜଷ୍ଟ ଫୋନ୍ କରୁଥିଲା, ଆମେ ସକାଳ ବର୍ତ୍ତମାନ ହେଇଛି 8ଟା, 8ଟା ହେଇଛି ନା?
9:30। 15।
ହଁ, ସେଇ 9ଟା 8ଟା ଏକା କଥା। ଗାଧଉଥିଲେ ସେମାନେ। ତ ଦେଖିବା, ଆମେ ବି ତ ଏବେ ବାହାରିବୁ, କାରଣ କୁନୁଙ୍କର ସ୍ୱାମୀର ପକେଟ ଟିକେ ବେଶୀ ହେଇଯାଇଛି, ତ ଜାଗା ଧରୁନି ପଇସା।
ବେଶୀ ଗରମ ହେଇଯାଇଛି ତ ଟିକେ ଥଣ୍ଡା କରିବାକୁ ଯାଉଛି।
ଗରମ କଣ, ଓଭରଲୋଡ ହେଇଯାଇଛି, ସେଥିପାଇଁ ହାଲକା କରିବାକୁ ଯିବୁ, ଭଡ଼ା ଦେଇ ସାରିବୁ ପଇସା।
ହଉ ତେବେ ଆମର ମଜାମସ୍ତି ସେତିକି ଥାଉ, ଆମେ ବର୍ତ୍ତମାନ ବାହାରିବୁ। ମୋର ଟିକେ ଛୋଟିଆ କାମ ଅଛି, ସାରିଦେଇକି ଆସ।
ଇଏ ଦେଖନ୍ତୁ, ଘରେ ଆମର ଟାଇମ୍ ମିଳିଲାନି ନେଲ୍ ପଲିସ୍ ଲଗେଇବାକୁ, ଏଠି ଛକରେ ଆସିକି ନେଲ୍ ପଲିସ୍ ଲଗାଉଛନ୍ତି। ଏଇଟା କୋଉ ଛକ କୁନୁ?
ପରୁଆ।
ଆଉଥରେ କହନି।
ଗାଈ ଗୋରୁଟା ଇଏ କରୁଥିଲି, ତାର ଚାରିଗଲା ଯେ ଉଡ଼ି ଯାଉଛି, ସେଟା ନେଲ୍ ପଲିସ୍ ଲଗେଇଦେଲି ତା ପାଇଁ।
ହଉ, ଦହିବରା ଗୋଟେ ଖାଇବ, ଠିକ ହେଇଯିବ। ଖାଇବ ନା? ବର୍ତ୍ତମାନ ଆମର ଗୁପଚୁପ ଖିଆ ସରିଗଲା। ହଁ, ଗୁପଚୁପ ଖାଇକି ନେଲ୍ ପଲିସ୍ ଲଗାଉଛନ୍ତି। ତାପରେ ଦେଖିବା କ'ଣ ହେଉଛି। ଏଠୁ ବସ୍ ଆସିବ, ପୁଣି ଯିବୁ ଆମେ ଜାରକା। ଆଉ ଆଗକୁ କ'ଣ ହବ, ପଛ ଆଣିବୁ। ଆଉ ତ ଦେଖିବା ଏଠୁ ବସ୍ ମିଳୁଛି କେତେବେଳେ ଆଉ ଆମେ ଯାଇକି କୋଉଠି ଓହ୍ଲାଉଛୁ।
ତ ୟାଙ୍କୁ ବହୁତ ଇଚ୍ଛା ହେଲା ଖାଇବା ପାଇଁ ଦହିବରା।
ଆଉ ଗୋଟେ ଦେଲା ଭାଇ ଚାଉମିନ। ଭଲ ଅଛି। ତ ବର୍ତ୍ତମାନ ଆମେ ଦହିବରା ଖାଉଛୁ। ଦେଖିବା, ଆମେ ତ ବସ୍ ଆସିନି ଆଉ କହୁଛନ୍ତି ତ ଆମେ ଆକ୍ଚୁଆଲି ଲକ୍ଷ୍ମୀ ବସ୍କୁ ଜଗିଛୁ। ଲକ୍ଷ୍ମୀ ବସ୍ ଆସିଲେ ଟିକେ ଶସ୍ତାରେ ବାହାରିବ। ସ୍କୁଟି ନେଇକି ଆସିଲୁ ଭାବୁଥିଲୁ, ଏ ମ୍ୟାଡ଼ାମ୍ କହିଲେ ଆମର ଦରକାର ନାହିଁ, କାଳେ ପକେଇଦେବ ଏଇ ବସ୍। ଦହିବରା ଖାଇବା ଚକରେ ବସ୍ ଆମର ଚାଲି ଯାଉଛି। ଫଙ୍କା ବସ୍ଟା ଥିଲା ଆମର। ଆଉ ଦେଖିଲେ କ'ଣ ହବ, ଖାଇକି ପଳେଇବା ନା କ'ଣ? ଆରାମସେ ଖାଅ, ତାପରେ ଦେଖିବା। ଆଉ କ'ଣ ଖାଇବ?
ଦହିବରା ଖାଇବେ, ଦହି ପାଣି ଟିକେ ପିଇବନି କଣ ହବ? ବିନା ଦହି ପାଣିରେ ଟେଷ୍ଟ ଆସିବ।
ସେଟା କ'ଣ ରାଗଟା?
ହଁ।
ଗୋଟେ ଗରମ
ରାଗ, ବିଟ ଲୁଣ, ୟା ଟେଷ୍ଟ ଦହିବରା ଠାରୁ ବି ଜବରଦସ୍ତ।
ତ ଫାଇନାଲି ଆମେ ଟିକେ ଚାଲି ଚାଲି ଆସିଲୁ। ଦେଖନ୍ତୁ ଓଭରବ୍ରିଜ୍, ସେଇ ଯୋଉଠି ଷ୍ଟାର୍ଟ ହେଉଥିଲା ସେଇଠୁ। ଆଉ ଫାଇନାଲି କୁନୁଙ୍କର ଫେଭରେଟ୍ ନର୍ସରି ବହୁତ ଦିନ ପରେ ପହଞ୍ଚି ଆସିଲୁ। ଆମର ଏପଟେ ରହିଲା ନର୍ସରି, ଏଇ ଦେଖନ୍ତୁ। ଆଉ ମ୍ୟାଡ଼ାମ୍, କେମିତି ଲାଗୁଛି ନର୍ସରି ପହଞ୍ଚିକି?
ବହୁତ ବଢିଆ। ମୁଁ ତ ଭିତରକୁ ଯାଇନି ଏଯାଏ। ତ ଚାଲନ୍ତୁ ଏଣ୍ଟ୍ରି କରିବା, ଦେଖିବା କଣ କଣ ସବୁ ଫୁଲ ଗଛ ଅଛି।
ଆଉ ଏଠି ତ ଆମର ଲେଖା ହେଇଛି ନା? ନା ନା, ହଁ, ବାଟିକା ନର୍ସରି।
ସାଇଡରେ ଭାଟିକା ନର୍ସରି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଯୋଉ ଭାଟିକା ନର୍ସରି ଅଛି। ଏଇ ନର୍ସରୀକୁ ମୁଁ ପ୍ରାୟ ବହୁତ ଥର ଆସିଛି। ଆଉ ବାହାଘର ପରେ ଥରେ ଆସିଥିଲି, ଏଇଟା ହେଉଛି ସେକେଣ୍ଡ ଟାଇମ୍। ଚାଲନ୍ତୁ ଦେଖିବା ନର୍ସରୀ କ'ଣ କ'ଣ ସବୁ ଫୁଲବାଲା ଗଛ ଅଛି। ଏଇସବୁ ଭିଡ଼ିଓ ଆପଣ ମୋର ଗାର୍ଡେନିଂ ଚ୍ୟାନେଲ୍ ସୁବାସିନୀ ଗାର୍ଡେନ ଦେଖିପାରିବେ। ମୁଁ ଚେଷ୍ଟା କରିବି କି ବ୍ଲଗିଂ ଚ୍ୟାନେଲ୍ ମଧ୍ୟ ଛୋଟ ଛୋଟ କିଛି କ୍ଲିପ୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ ପ୍ରଥମେ ଆମେ ନର୍ସରୀକୁ ବୁଲିଯିବା।
ତ ବର୍ତ୍ତମାନ ଆମେ ଆକ୍ଚୁଆଲି ବୁଲୁଛୁ ନର୍ସରୀରେ। ଏ ନର୍ସରୀଟା ଏମିତି ଏକ ନର୍ସରୀ, କୁନୁଙ୍କ ପାଇଁ ବହୁତ ହି ସ୍ପେଶାଲ, କାରଣ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ନର୍ସରୀରୁ ହିଁ ଷ୍ଟାର୍ଟ ହେଇଛି, ହଁ କି ନା? ୟୁଟ୍ୟୁବକୁ ଆସିବାର କାରଣ ବି ହେଉଛି ଏଇ ନର୍ସରୀ। ଆଉ ଏ ନର୍ସରୀ ନଥିଲେ ପ୍ରାୟ ଆମେ ୟୁଟ୍ୟୁବକୁ ଆସିନଥାନ୍ତୁ ଆଉ ବ୍ଲଗିଂ ବି କରିନଥାନ୍ତୁ, କାରଣ ଆମର ୟୁଟ୍ୟୁବ୍ ଷ୍ଟାର୍ଟ ହେଇଛି କୁନୁଙ୍କର ଆମର ଗାର୍ଡ଼େନିଂ ଭିଡ଼ିଓରୁ। ଆଉ ଯେହେତୁ ସେଠୁ କିଛି ସକ୍ସେସ୍ ମିଳିଲା, ସେଠୁ କ'ଣ ରାସ୍ତା ଜାଣିଲୁ କେମିତି କ'ଣ ହୁଏ, ତ ଏଇ ନର୍ସରୀରୁ ଆମର ସବୁ କିଛି ଷ୍ଟାର୍ଟ ହେଇଛି। ଆଉ ଆପଣମାନେ ଯଦି ଏଇ ନର୍ସରୀ ବିଷୟରେ କିଛି ଜାଣିବାକୁ ଚାହାନ୍ତି, ଗାର୍ଡ଼େନିଂ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ।
ଆଉ ଯେତେ ବି ଆମ ଘରେ ଗଛ ଅଛି, ଅଗଣାରେ ଯେତେ ବି ଫୁଲ ଅଛି, ବ୍ଲଗିଂରେ ଯେଉଁମାନେ ଦେଖୁଛନ୍ତି ଯେ ଆପଣଙ୍କର ଅଗଣାଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ପ୍ରକାର ଫୁଲ ଅଛି, ଏମିତି ସେମିତି ଯେତେ ବି କମେଣ୍ଟ ଆସିଛି, ସବୁ ଏଇ ନର୍ସରୀରୁ ଆମେ ନେଇଛୁ ନା, ମ୍ୟାକ୍ସିମମ୍ ତ ଏଇ ନର୍ସରୀରୁ ହିଁ।
ମ୍ୟାକ୍ସିମମ୍ ଏଇ ନର୍ସରୀ, ବାକି ଅଲଗା ବି କିଛି ନର୍ସରୀ
ଏଇ ଯେଉଁ ଶୀତ ଦିନିଆ କିଛି ଗଛ ଥିଲା, ଆମେ ରାଇରଙ୍ଗପୁର ନେଇଥିଲୁ, ବାକି ନହେଲେ ଏଠୁ ହିଁ ସବୁ ଯାଇଛି ଆମର।
ବିଶେଷ ଅବଦାନ ଏହି ନର୍ସରୀରେ ହିଁ ରହିଛି।
ତ ଚାଲନ୍ତୁ ବୁଲିଦେବା ଟିକେ ନର୍ସରୀ କେମିତି କ'ଣ, ଆଉ ମ୍ୟାଡ଼ାମକୁ ଟିକେ ପଚାରିବା କେମିତି କ'ଣ ଏଇ ନର୍ସରୀକୁ ଜାଣିଲେ ସେ, ଆଉ କେବେଠୁ ତାଙ୍କର କ'ଣ ଷ୍ଟାର୍ଟ ହେଲା। କହୁନ ଟିକେ ନର୍ସରୀ ବିଷୟରେ କହିଦିଅ ଟିକେ, ଆଉ ତମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଟିକେ କହିଦିଅ, ଗାର୍ଡେନିଂ ବିଷୟରେ କେମିତି କ'ଣ ଷ୍ଟାର୍ଟ କରିଥିଲ।
ତ ନର୍ସରୀଟା ଆକ୍ଚୁଆଲି ମୋ ବୋଉ ଯିଏ, ମମି ଯିଏ, ସିଏ ଥରେ ଆସିକି ଏପଟୁ ବୁଲିକି ଯାଇଥିଲେ ଆଉ କହିଥିଲେ କି ବହୁତ ସାରା ଗଛ ଅଛି ବୋଲି। ମୁଁ ଜାଣିନଥିଲି। ତାପରେ ମୋ ନନାଙ୍କ ସାଙ୍ଗ ଜଣେ, ତାଙ୍କ ସହିତ ଯୋଗାଯୋଗ କଲି, କେଉଁ ନର୍ସରୀ କେମିତି କ'ଣ, କାରଣ ସେତେବେଳେ ଯେଉଁ ପରିସ୍ଥିତି ଥିଲା ସେତେବେଳେ ମୁଁ ଖାସ କରିକି ବାହାରକୁ ଆସୁନଥିଲି ବି, ଏବେ ସେ ବି ଜାଣି ବି ନଥିଲି କି ଏଠି ବି ଗୋଟେ ନର୍ସରୀଟେ ଅଛି ବୋଲି। ତ ଯାହା ବି ହଉ, ଯେମିତି ଯୋଗାଯୋଗ କରିକି ଭାଇଙ୍କ ଜଣେ ସାଙ୍ଗ ଥିଲେ, ତାଙ୍କଠାରୁ ନମ୍ବର ଆଣିକି, ନାଇଁ, ତାଙ୍କଠାରୁ ଆକ୍ଚୁଆଲି ରାସ୍ତା ବୁଝିନେଲି କେମିତି କ'ଣ। ଏକୁଟିଆ ଯେହେତୁ ମୁଁ କେବେ ଆସିନି, ମୋର ବି କିଛି ସାହସ ହେଲା ନାହିଁ। ତ ତାପରେ ମୁଁ ପ୍ରଥମ ଥର ମୋ ଭାଇ ସାଙ୍ଗରେ ଆସିଥିଲି, ମଝିଆ ଭାଇ ସାଙ୍ଗରେ। ସେଇଠୁ ହିଁ ଏଠିକାର ରାସ୍ତା ଦେଖିକି ଯାଇଥିଲି, କେମିତି କ'ଣ ଯିବା ଆସିବା ଅସୁବିଧା କି ନାହିଁ। ସେଠୁ ବୁଝି ସାରିଲା ପରେ ତାପରେ ଧୀରେ ଧୀରେ ମୋର ସାର୍ଙ୍କ ସହିତ ଚିହ୍ନା ପରିଚୟ ହେଲା। ତାପରେ ମୁଁ ସାର୍ଙ୍କର ବି ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲି। ତାପରେ ଧୀରେ ଧୀରେ ଚିହ୍ନା ପରିଚୟ ହେଇ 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 ଆଜିକି ପାଖାପାଖି 2 ବର୍ଷ ହେଇଯିବ ମୁଁ ଗଛ ନେଉଛି।
2 ବର୍ଷ ନା? 2 ବର୍ଷରୁ ବେଶୀ ହେବ, 3 ବର୍ଷ, 3.5 ବର୍ଷ ହେଇଯିବ।
3 ବର୍ଷ, 3.5 ବର୍ଷ, ତ ଏଇ 2 ବର୍ଷ ପାଖାପାଖି, କାରଣ ମୋର ଗାର୍ଡେନିଂ କରିବାର ଏତେ ବର୍ଷ ହେଇନି, 2 ବର୍ଷ ହିଁ ହେଇଛି।
ତମର ୟୁଟ୍ୟୁବ୍ ଚ୍ୟାନେଲଟା 3 ବର୍ଷ ହେଇଗଲା?
ୟୁଟ୍ୟୁବ୍ ଚ୍ୟାନେଲଟା ଟିକେ ଆଗରୁ ହେଇଛି, କିନ୍ତୁ ଏ ସାଙ୍ଗସାଥି ଚିହ୍ନା ପରିଚୟ ମୋ 2 ବର୍ଷ ହେଇଯିବ।
ଆଚ୍ଛା, ତ ବୁଲିଦେବା ଟିକେ, ହଁ, ଟୁର୍ ଗୋଟେ କରିଦେବା। ଆଉ ଗାଡ଼ି ମାନେ ଆମର କ'ଣ କ'ଣ ଅଛି, ଚାଲ ଫୁଲ୍ ସ୍ପିଡ଼ରେ ଟିକେ ଦେଖିଦେବା କ'ଣ କେମିତି ଅଛି। ଆଉ ଚାଲ, ଏପଟେ କ'ଣ କ'ଣ ସବୁ ଗଛ ଅଛି ଏପଟେ? ଯେଉଁ ଶୋ ପ୍ଲାଣ୍ଟ ଗୁଡ଼ା ଅଛି ନା?
ଏପଟେ ସବୁ
ଚାଲ ଦେଖନ୍ତୁ କେତେ ବଡ଼, ବହୁତ ହି ବଡ଼ ନର୍ସରୀ। ଆମ ଏରିଆରେ ଏତିକି ବଡ଼ ନର୍ସରୀ ନାହିଁ। ଆଉ ସେପଟେ ପୁରା ଫୁଲ ଗଛ ଅଛି ନା ସାମ୍ନା ପଟେ?
ସାମ୍ନା ପଟେ ଅଛି, ଏପଟେ ଲାଇନ୍ ଅଛି।
ଆଚ୍ଛା, ଏପଟଟା କେବେଠୁ ବଡ଼ ହେଲା?
ଏଠି ଗୋଟେ ଅଛି, ଆଉ ଗୋଟେ ସେପଟେ ବି ଗୋଟେ ଅଛି, ଯୋଉଟା କି ଏଟା ଟିକେ ପୁରୁଣା, ସେଟା ଟିକେ ନୂଆ।
ଏପଟଟା ମୁଁ ନୂଆ ଦେଖୁଛି ଏଥର, ଗତ ଥର ଦେଖିନଥିଲି ଏଇଟା।
ଦେଖିନଥିଲେ?
ନା। କ'ଣ ମେଡ଼ିସିନ ସ୍ପ୍ରେ ହେଉଛି ନା କ'ଣ?
ଘାସ ପାଇଁ।
ଘାସ ମରା ବୋଧେ ନା? ବହୁତ ବଢ଼ିଗଲାଣି। ଆଉ ଏପଟେ କେବଳ ଗେଣ୍ଡୁ।
କଢ଼ ଥିବ, ଦେଖା କଢ଼ ଥିବ।
ଏଗୁଡ଼ା କ'ଣ?
ଏଗୁଡ଼ା ଚେରି ଗେଣ୍ଡୁ ଏମିତି ହେଇଯାଇଛି।
ଆଚ୍ଛା।
ତ ଇଏ ଦେଖନ୍ତୁ, ଗୋଟେ ବିରଳ ଦୃଶ୍ୟ ମୁଁ ଦେଖିଲି, ୟାକୁ ତ ମୁଁ କେବେ ଦେଖିନି। ଆପଣମାନେ ଯଦି ଦେଖିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଇଏ ବ୍ଲାକ୍ ଟମାଟୋ କେବେ ଦେଖିଛ? ପ୍ରଥମ ଥର ଏଇଟା।
ତ ଆମେ ନର୍ସରୀ ବୁଲୁ ବୁଲୁ ଗୋଟେ ନୂଆ ଜିନିଷ ଦେଖିଲୁ, ସେ ହେଉଛି କଳା ଟମାଟୋ, କଳା ରଙ୍ଗର ବିଲାତି। କେବେ ଦେଖିନଥିଲୁ, ଆଉ ଆପଣମାନେ ବି ମୋତେ ଲାଗୁଛି ପ୍ରାୟ ମ୍ୟାକ୍ସିମମ୍ ଲୋକ ଦେଖିନଥିବେ। ତ ଦେଖିଥିଲୁ ଟିକେ କୁହନ୍ତୁ କେମିତି କ'ଣ?
ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ ଟମାଟୋ। ଗୋଟିଏ ନୁହେଁ, ବହୁତ ସାରା ହେଇଛି ଏଠି। ଦେଖନ୍ତୁ, କିଏ ବଡ଼ ବାଲା, କିଏ କିଛି ଛୋଟ ଛୋଟ।
ନେଇଯିବ ଗୋଟେ?
ନା, ସାର୍ଙ୍କୁ ପଚାରିକି ନେଇଯିବା, ଦେଖିବା। ସାର୍, ଏମିତି ଟମାଟୋ ମୁଁ ଦେଖିନି, ଆକୁ ଗୋଟେ ନେଇକି ଆମେ ଟିକେ ଘରେ ଦେଖେଇବୁ। ନା।
ଶାଶୁଘର କୋଉ ଗାଁ ହେଇସାରିଲାଣି ଆମେ ଜାଣିନୁ।
ଶାଶୁଘର ମୟୂରଭଞ୍ଜ। ହଁ।
କେହି ଆମେ ଏଇ ବର୍ଷ ଭାବୁଥିଲୁ ଆମ କଣ ସେ ଝିଅଟା ଆସୁନାହିଁ ତ ଏ ବର୍ଷ ବିଲକୁଲ।
ଏଇ ବାପ ଘରକୁ ଏଇ ଏବେ ଆସିଲି। ବାପ ଘରକୁ ଆସିଲେ ଟିକେ ଆସିବାକୁ ପଡ଼ିବ, ନହେଲେ ମୟୂରଭଞ୍ଜ ଟିକେ ଏତେ ବାଟ ହେଇଯାଉଛି।
ହଁ, ବହୁତ ବାଟ ହେଇଯାଉଛି।
ସାର୍ଙ୍କ ସହିତ ଟିକେ ଚିହ୍ନା ପରିଚୟ ବୋଲି ଟିକେ ଆସିବାକୁ ହଉଛି।
ଆସିବ ନା ଆମେ ମାନେ ଅଛୁ ନା ନାଇଁ? ଚିହ୍ନିଲ ନା ବାପା? ନା ନା।
ଆରେ ସମସ୍ତଙ୍କୁ ପୁରା ଚିହ୍ନା କରିକି ରଖିଛ ଏ? ବାହାଘର ଡାକିବାର ଥିଲା ତମର, ସମସ୍ତଙ୍କୁ ଡାକିବାର ଥିଲା, ବହୁତ ବଡ଼ ଭୁଲ କଲ।
ପରିସ୍ଥିତି ହିଁ ଭଲ ନଥିଲା, ନହେଲେ ମୁଁ ତ ନିହାତି ଡାକିଥାନ୍ତି।
ତ ଦେଖନ୍ତୁ, ଏଇ ହେଉଛି ଆମର କଳା ଟମାଟୋ କୁନୁଙ୍କର। ଆମ ଗାର୍ଡେନରେ ଗୋଟେ ଏଡ୍ କରିଦେବା କି କଳା ଟମାଟୋ? ବହୁତ ହି ବଢ଼ିଆ ହବ ନା? ଏଁ, ଗୋଟେ ନେଇଗଲେ ବଢ଼ିଆ ହୁଅନ୍ତା।
ଗଛ ୟାର ନାହିଁ।
ଏ ଦେଖନ୍ତୁ କେମିତି ରଙ୍ଗର ଟମାଟୋ।
ତ ବର୍ତ୍ତମାନ ଆମେ ଯାଉଛୁ ସାର୍ଙ୍କର ଆଉ ଗୋଟେ ନର୍ସରୀ ଯୋଉ ଅଛି। ଆକ୍ଚୁଆଲି ଆମେ ଗାଡ଼ି ଆଣିନଥିଲୁ, ତ ସାର୍ କହିଲେ କି ତାଙ୍କ ଗାଡ଼ିଟା ଆମକୁ ଦେଲେ, ଆଉ ଆମେ ବର୍ତ୍ତମାନ 2 ଜଣ ଚାଲିଛୁ ସାର୍ଙ୍କର ଆଉ ଗୋଟେ ନର୍ସରୀ।
ଆଗେ ଆଗେ, ଆମେ ପଛେ ପଛେ।
ସାର୍ ତାଙ୍କର ଯାଉଛନ୍ତି ଆଗେ ଆଗେ ଆଉ ଆମେ ପଛେ ପଛେ।
ଏଠି ତିନିଟା ଫ୍ୟାମିଲି ରହିବାକୁ ରଖେଇଛି ଆଉ।
ଆଜ୍ଞା ସାର୍, ଆମକୁ ଟିକେ ଟିକେ ଭଡ଼ା ଦିଅନ୍ତୁ, ଆମେ ରହିଯାଉ ତେବେ।
ଏମିତି ପାଇପ୍ ଲାଇନ୍ ବୁଲୁଛି, ଦୁଇଟା ବୋରିଂ କରିଛି, ଏଠି ଗୋଟେ ଆଉ ଗୋଟେ ଏଠି।
ଏଇପଟଟା ବର୍ତ୍ତମାନ କାମ ଚାଲିଛି।
ସେଇଟା କ'ଣ ପୋଖରୀଟା ନା ପୁରା?
ସେପଟ ଲାଇନ୍ ପୋଖରୀ ଅଛି। ତ ଇଏ ଜାଗା ଟୋଟାଲି 4 ଏକରର। ସାର୍, ସେପଟେ ଯୋଉ ଜାରକାରେ ଯୋଉ ଜାଗାଟା ଅଛି, ସେଟା କେତେ ଏକରର ହବ? 3 ଏକରର। ସାର୍, ଏଠୁ କେମିତି କ'ଣ ଯଦି ଇଏ ନେବାକୁ ଚାହିଁବେ, ଏଠୁ କେମିତି କ'ଣ ସେଇ ଗାଡ଼ି ଥ୍ରୋରେ ହିଁ?
ହଁ, ଆମର ଦିଆହେଉଛି, ନିଜର ଡେଲିଭରି ଭ୍ୟାନ୍ ଅଛି ନା।
ଆଚ୍ଛା, ତାହେଲେ ଆପଣଙ୍କର ଡେଲିଭରି ବି ଅଛି?
ଅଟୋ ଅଛି ଗୋଟେ।
ଅଟୋ। ଅଟୋ ଅଛି। ଏଇଟା ଏଇ ତାଇୱାନ ପିଙ୍କ ପିଜୁଳି, ଯୋଉଟା ତାଇୱାନ ପିଙ୍କ ପିଜୁଳି, ଏଇଟା କଲ୍ଟିଭେସନ୍ ହେଉଛି।
ସେଇ ଜାଗାର ପ୍ରପର ଲୋକେସନଟା କ'ଣ ସାର୍?
ଏଇଟା ହେଉଛି
ଅଚ୍ୟୁତପୁର।
Achyutpur.
Road side.
Road side.
ଆଚ୍ଛା।
ମଲ୍ଟି ଗ୍ରାଫ୍ଟିଂ ହେଇଛି କାଗଜ ପାଇଁ, ତିନି ପ୍ରକାର, ଚାରି ପ୍ରକାର। ଏଇଟା ଆରମ୍ଭ କରାହେଇଛି।
ବୋଗନଭିଲା।
ଏଟା ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି, ଚାରି ଚାରିଟା ସବୁ ଗ୍ରାଫ୍ଟିଂ ହେଇଛି।
ଆଚ୍ଛା, ଗୋଟିଏ ଗଛରେ ଚାରି ପ୍ରକାର ଫୁଲ ହବ।
ପ୍ରକାର ଫୁଲ। ଏଟା ପାଞ୍ଚଟା ହେଇଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଆଚ୍ଛା, ଏଟା ଗୋଟିଏ ଗଛରେ ପାଞ୍ଚଟା।
ପ୍ରକାର ଇଏ।
ବହୁତ ଲୋକ ପ୍ରାୟ ଏୟାରଲେୟରିଂ କରିକି ବି କହିଥାନ୍ତି, ସେମାନେ ଚାହାନ୍ତି କି ଆମକୁ ଗୋଟେ ଗଛରେ ଅଧିକ ପ୍ରକାରର, ଅଧିକ ଭେରାଇଟିର କିଛି ଫୁଲ ମିଳୁ। ତ ସେମାନଙ୍କ ପାଇଁ ସବୁଠାରୁ ବହୁତ ଭଲ ଅପସନ୍ ଏଠି ଅଛି।
ବଗନଫୁଲିଆ।
ସେଇ ଟାଇପ୍ର ଆପଣ ମନ୍ଦାର କି ଆଡେନିୟମ ସେ ଟାଇପ୍ର କିଛି କରିଛନ୍ତି ନା?
ଆଡିନିୟମ ହେଇଛି।
ଆଡେନିୟମ ହେଇଛି।
ମଲ୍ଟି ଗ୍ରାଫ୍ଟିଂ।
ସେ ଟାଇପ୍ର ରୋଜ୍ର ବି କିଛି?
ନାଇଁ, ରୋଜ।
ହେଇନି।
କେବଳ ମନ୍ଦାର ଆଉ ଆଡେନିୟମ।
ଆଡେନିୟମ।
ଆଉ ଇଏ ହେଉଛି ବୋଗନଭିଲିଆ। ଆଉ ଫ୍ରୁଟିଂ ପ୍ଲାଣ୍ଟ କିଛି?
ଫ୍ରୁଟିଂ ତ ସବୁ ଅଛି। ତାଇୱାନ ପିଙ୍କ ପିଜୁଳି ଯୋଉଗୁଡ଼ା କଲ୍ଟିଭେସନ୍ ହେଉଛି ସେଟା, ତାପରେ ଏଗୁଡ଼ା ସବୁ ପିଜୁଳି ରହିଛି, ଲେମ୍ବୁ ରହିଛି।
ଲେମ୍ବୁ, ଲିଚୁ।
ଆଚ୍ଛା, ତ ଯେଉଁମାନେ
ଆମ୍ବ, ମ୍ୟାଙ୍ଗୋର ବହୁତ ପ୍ରକାର ଭେରାଇଟି ଅଛି।
ଆମର ବହୁତ ପ୍ରକାର ଅଛି।
ତ ଯେଉଁମାନେ ଯାଜପୁରରେ ରହୁଛନ୍ତି, ତ ଫ୍ରୁଟିଂ ପ୍ଲାଣ୍ଟ ହଉ ବା କିଛି ଆପଣ ଏୟାର ଲେୟରିଂରେ ଯଦି କିଛି ବି ଚାହୁଁଛନ୍ତି, ସବୁ କିଛି ଭେରାଇଟିର, ଅଲ୍ ଭେରାଇଟିର ଆପଣଙ୍କୁ ଏଠି ମିଳିଯିବ। ସାର୍ଙ୍କର କଣ୍ଟାକ୍ଟ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେବି। ଆପଣ ଥରେ ଆସନ୍ତୁ, ଡିସକାଉଣ୍ଟ ଆପଣଙ୍କୁ ନିହାତି ଏଠି ମିଳିବ। ତ ଆପଣ ଥରେ ଆସନ୍ତୁ, ନିଶ୍ଚୟ ଭିଜିଟ୍ କରିକି ଯାଆନ୍ତୁ, ବହୁତ ଭଲ ରେସ୍ପନ୍ସ ଆପଣଙ୍କୁ ମିଳିବ।
ସେ ଇଏ ଆଉ।
ସାର୍, ଆଉ ଗୋଟେ କଥା, ଯେଉଁମାନେ ବି ନେବେ, ମିନିମମ୍ କେତେ ପ୍ରାଇସ୍ର ରହିଛି କି ଆଚ୍ଛା ଏତିକିର ହିଁ ଆପଣ ଅର୍ଡ଼ର ଦେଇପାରିବେ କି ନେଇପାରିବେ, ସେମିତି କିଛି ଅଛି?
ନାଇଁ, ସେମିତି କିଛି ନାହିଁ। ଆମେ ଅନଲାଇନରେ ସର୍ଭିସ୍ ଦେଉଛୁ, ପ୍ଲସ୍ ଟ୍ରାନ୍ସପୋର୍ଟିଂ ଯାହା ଲାଗିବ ଆଉ।
ଆଚ୍ଛା, ଡେଲିଭରି ଚାର୍ଜେସ୍ ତାଙ୍କର ଯାହା ଲାଗିବ ସେମାନେ ଦେବେ।
ବାଇ ବସ୍ ହଉ, ଇଏ ହଉ, ଆମେ ଦେଖିକି ଡିସାଇଡ଼୍ କରୁଛୁ।
ଆଚ୍ଛା, ହଉ।
ତ ଦେଖନ୍ତୁ, ଆମେ ଆସିଥିଲୁ ଆକ୍ଚୁଆଲି ଏଇ ସାର୍ଙ୍କର ଆଉ ଗୋଟେ ନର୍ସରୀ ଦେଖିବାକୁ। ଆଉ ଦେଖନ୍ତୁ କେତେ ବଡ଼ ଏରିଆରେ ପୁରା ଅଛି, 4 ଏକର ଅଛି ଏଠି। ଏ ଦେଖନ୍ତୁ।
ତ ବର୍ତ୍ତମାନ ଆମେ ଯାଇଥିଲୁ ସାର୍ଙ୍କ ନର୍ସରୀ ଟିକେ ଦେଖିକି ଆସିଲୁ। ଆଉ ଆପଣ ସେସବୁ ଗାର୍ଡେନିଂ ଚ୍ୟାନେଲରେ ଦେଖିପାରିବେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆମେ ରିଟର୍ନ କରୁଛୁ, ଜାରକା ନର୍ସରୀକୁ ଆଉ ଥରେ ଯିବୁ, ସେଠୁ କିଛି ଗଛ କିଣାକିଣି କରିଦେଇକି ତାପରେ ଆମେ ଘରକୁ ଫେରିଯିବା।
ତ ସାର୍ ଦେଖନ୍ତୁ, ବର୍ତ୍ତମାନ ପାମ୍ପଡ଼ ଆଉ ସାଲାଡ଼ ଆଗେ ଅର୍ଡ଼ର କରିଦେଇଛନ୍ତି, ତାପରେ ଯାଇକି ଖାଇବା ଆସିବ ତୁମ ପାଇଁ। ଯେହେତୁ ତମେ ସାର୍ଙ୍କର ବହୁତ ଗୋଟେ ପ୍ରମୋଟର ନା, ସେଥିପାଇଁ। ତ ବର୍ତ୍ତମାନ ଆସିଗଲା ମୋର ଖାଇବା। ଦେଖନ୍ତୁ, ମ୍ୟାଡ଼ାମ୍ ବହୁତ ଟେନସନ୍ରେ। କ'ଣ ପାଇଁ ଏତେ ଟେନସନ୍?
ନା, ସାର୍ ନାହାନ୍ତି, ସେଥିପାଇଁ ଟିକେ କେମିତି ସାର୍ ଥିଲେ ଭଲ ଲାଗେ।
ହଉ, ତ ଆମର କ'ଣ କ'ଣ ଆସିଛି? ମସରୁମ୍ ଆଉ ପନିର।
ଏପଟେ ମସରୁମ୍, ଏପଟେ ପନିର। ଏଇଟା କ'ଣ?
ଏଟା କଣ କେଜାଣି, ମୁଁ ବି ଜାଣିନି। ଛତୁ କାଜୁ ମିକ୍ସ ଭେଜ, କୋବି ମିକ୍ସ ଭେଜ ନା କଣ?
ଆଚ୍ଛା, ହଉ, ଏଇଟା ଡାଲି ନା? ହଉ ହଉ, ଖାଅ। ଲୁଣଟା ଏଇଟା ନା?
ତ କେମିତି କଣ ହେଇଛି ଖାଇବା?
ବହୁତ ବଢ଼ିଆ, ବହୁତ ଟେଷ୍ଟି। ଏଇଟା ହେଲା ଆମର ପନିର କାଜୁ, ଏଇଟା ମସରୁମଟା।
ହଉ, ତେବେ ଆମେ ଟିକେ ଖିଆ ପିଆ ଆମର ଟିକେ ସରିଯାଉ, ତାପରେ ପୁଣି ଆମର ଯିବାର ଅଛି ନର୍ସରି। ତ ଗଲେ ଆପଣଙ୍କ ସହିତ ନର୍ସରୀରେ ଭେଟ ହବ।
ତ ବର୍ତ୍ତମାନ ଆମେ ଖାଇ ପିଇକି ବାହାରି ଆସିଲୁ, ଆଉ ପୁଣି ଟିକେ ଯାଉଛୁ ବର୍ତ୍ତମାନ ନର୍ସରି। ଯାହା କିଛି ଅଳ୍ପ ଗଛ ନେବାର ଅଛି ନେଇଯିବୁ। ଆଉ ସାର୍ ନାହାନ୍ତି, ସାର୍ ତ ପଳେଇଛନ୍ତି, ଆମକୁ ହୋଟେଲରେ ବସେଇକି ଖାଇବାକୁ ଦେଇକି ପଳେଇଲେ। ତ ସେ ଆସନ୍ତୁ, ତାଙ୍କୁ ଦେଖା କରିକି କିଛି ଗଛ ନେଇକି ପଳେଇବା ଘରକୁ। ଆଉ ଖାଲି ଟିକେ ରାଗ ଲାଗିଲା ବହୁତ ନା, ବାକି ସବୁ ଜିନିଷ ବଢିଆ ଥିଲା।
ହଁ, ବାକି ସବୁ ବହୁତ ବଢିଆ ହେଇଛି।
କାଜୁ ପନିର ଭଲ ଥିଲା, ଆଉ ନର୍ମାଲ ପନିରଟା ବି ଭଲ ଥିଲା, ତା ସହିତ ମସରୁମ ବି ବଢିଆ ଥିଲା। ହଉ, ଚାଲନ୍ତୁ ଯିବା, ନର୍ସରୀ ତ ପହଞ୍ଚି ଆସିଲୁ, ଦେଖିବା କ'ଣ ନଉଛୁ। ତ ଫାଇନାଲି ଖାଇ ପିଇକି ଆସିକି ଗୋଟେ ଆମର ସପିଂ ହେଇଗଲା। ଦେଖନ୍ତୁ, ଏଇଟା ଆମର ଚଏସ୍ କରିଛନ୍ତି ଏଇ ଗୋଲାପଟା। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ କହିବେ। ଚାଲ ରଖିଦିଅ, ଆମେ ଏବେ ଚୁଜ୍ କରୁଛୁ, ସାର୍ ଆସିଲା ପରେ ଫାଇନାଲ କରିକି ନେବୁ। ଆଉ ଏଇଟା ଦେଖନ୍ତୁ ତାଙ୍କର ଏଣ୍ଟ୍ରି, ଆଜି ବହୁତ ହି ଭିଡ଼ ଅଛି। ତ ମ୍ୟାଡ଼ାମ ଆଉ ଗୋଟେ ଧରିଛନ୍ତି ଆମର, ସେଇଟା ଟିକେ ଅଲଗା କଲର୍ ଅଛି,
ବାଳୁଙ୍ଗା ହେଲା କି?
ଏଇଟା ଟିକେ ହାଲକା ପିଙ୍କ ଅଛି ନା, ସେଟା ରେଡ୍ ଅଛି ପୁରା ନା। ତ କ'ଣ ଏଇଟା ନେବ ନା କ'ଣ? ହେଁ, ନେବନି ସେଇଟା? କାହିଁକି, ଭଲ ଲାଗିଲାନି?
ଭଲ ଏଟା ତା ଡାଳରେ ଟିକେ ପୋକ ଟାଇପର କିଛି ଟାଇପର ଅଛି।
ଗଛ ଭଲ ନାହିଁ?
ଏଟା ଟିକେ ଫ୍ରେଶ ଅଛି, ସେଟା ଟିକେ।
ଆଉ ଦେଖୁନ ସେପଟୁ।
ହଁ, ଦେଖିଲେ ମୋର ଲେଟ୍ ହେଇଯିବ, ମୁଁ ଘରକୁ ଯିବି।
ଆରେ ଦେଖ, ସାର୍ ତ ଆସିନାହାନ୍ତି ଏବେ ତକ।
ସାର୍ ଆସିନାହାନ୍ତି, ଆଉ କଣ କରିବେ? ଯିଏ ଅଛନ୍ତି ଭିତରେ ତାଙ୍କ ସହିତ କଥା କରିବେ।
ଟିକେ ଦେଖିଦିଅ ନା, ଆଉ ଗୋଟେ ଦେଖ, ଆଉ ଗୋଟେ ଖଣ୍ଡେ ନେବ। ତ ଫାଇନାଲି ଆମେ ବସ୍ ଷ୍ଟାଣ୍ଡକୁ ଆସିକି ପହଞ୍ଚି ଯାଇଛୁ। ଯାହା ହଉ ସାର୍ ଏଥିରେ ବି ସାହାଯ୍ୟ କଲେ। ଆଉ ଯେତିକି ଗଛ ଦେଖୁଛନ୍ତି ସବୁ ସାର୍ ଆମକୁ ବାହାଘର ଗିଫ୍ଟରେ ଦେଇଛନ୍ତି, ହେଲା ନା। ଆଉ ସାର୍ଙ୍କର ସ୍କୁଟି ଦେଲେ, ପୁଣି ଆମେ ଏଠି ଆସିଲୁ, 2 ଜଣ ଲୋକ ଆସିଥିଲେ, ସ୍କୁଟି ନେଇଗଲେ, ଆମେ ରହିଗଲୁ ଏଠି। ଆଉ ତ ଦେଖିବା ବସ୍ ଏବେ କେତେବେଳେ ଆସୁଛି, ନା ସାର୍ଙ୍କୁ କହିବା ବସ୍ ଗୋଟେ ରିଜର୍ଭ କରିଦେବେ। ହଉ ଆସୁ ଯିବା। ଆଉ କେତେବେଳେ ଆସୁଛି କ'ଣ କେଜାଣି। ଏଇଟା ଦେଖନ୍ତୁ, ଏଇଟା ହେଲା ପୁରା ଓଭରବ୍ରିଜ। ଏଇ ରୋଡଟା ହେଉଛି ଆମର ଭୁବନେଶ୍ୱରରୁ କଲିକତା ରୋଡଟା, ବାଲେଶ୍ୱର ହେଇକି ହେଲା। ଏଇଠି ଆମର ମ୍ୟାଡ଼ାମ ତଳେ ଛିଡ଼ା ହେଇଛନ୍ତି ଓଭରବ୍ରିଜ ତଳେ। ତ ପଡ଼ିଯିବ ବୋଲେ କ'ଣ କରିବ?
ତମେ ଅଛ ଧରିବ।